ସ୍ୱାଗତ। ସର୍ବପ୍ରଥମେ ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଗଣେଶ ଚତୁର୍ଥୀରେ ମୁଁ ଆପଣଙ୍କ ପାଇଁ କିଛି ବନେଇବାକୁ ଚାହୁଁଛି, ସେଟା ହେଲା ଭେଜ୍ ଫ୍ରାଇଡ଼୍ ରାଇସ୍ ଆଉ ଦହି ଭେଣ୍ଡି। ସର୍ବପ୍ରଥମେ ମୁଁ ଆପଣଙ୍କୁ ଭେଜ୍ ଫ୍ରାଇଡ଼୍ ରାଇସ୍ କରିକି ଦେଖେଇବି। ଭେଜ୍ ଫ୍ରାଇଡ଼୍ ରାଇସ୍ ପାଇଁ ଆବଶ୍ୟକ ଉପକରଣ ହେଲା ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଅନିଶା ଫୁଲ ଆଉ ପନିର, କାଜୁ କିସମିସ୍। ପନିର ଆଉ କାଜୁ କିସମିସ୍ ଟିକେ ଫ୍ରାଏ କରାହେଇଯାଇଛି, ଆଉ ଘିଅ, ଆଉ 3 କପ୍ ଚାଉଳ। ଆଉ ପରିବା ଭିତରେ ହେଲା ବିନ୍ସ, ମଟର ଛୁଇଁ, ଗାଜର, କୋବି, ଆଉ ଗୋଟେ ଲେମ୍ବୁ ରସ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି, ଆଉ ତାର ଚାଉଳକୁ 3 କପ୍ ଅନୁସାରେ 6 କପ୍ ପାଣି। ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ କିଛି ମାତ୍ରାରେ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଯେଉଁ ଗୋଟା ଗରମ ମସଲା ସବୁ ରଖିଛେ, ସେ ଗୋଟା ଗରମ ମସଲା ସବୁ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲ ଗରମ, ତାପରେ ତେଜପତ୍ର, ଗୋଟା ଗରମ ମସଲା ସବୁ ଯାହା ବି ସବୁ ରଖିଛେ, ସବୁ ସେଥିରେ ପକାଇଦେବା। ଗୋଟା ଗରମ ମସଲା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଯେତିକି ସବୁ ପରିବା ପକେଇଛେ, ପରିବା ରଖିଛେ, ସେ ପରିବାକୁ ଟିକେ ଫ୍ରାଏ କରିଦେବା। ଗୋଟା ଗରମ ମସଲା ଫ୍ରାଏ ହେଇସାରିଲାଣି। ଆମେ ସେଥିରେ କ'ଣ କରିବା, ଯେତିକି ସବୁ ଭେଜିଟେବୁଲ୍ ରଖିଥିଲେ, ସେ ଭେଜିଟେବୁଲ୍ ସବୁ ପକାଇଦେବା। ଭେଜିଟେବୁଲ୍ ପକାଇ ସାରିଲା ପରେ ତାକୁ ଟିକେ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ପରିବା ଭାଜି ହେଇଗଲାଣି। ବେଶୀ ଭାଜିବାନି। ବେଶୀ ଭାଜିଲେ ଭାତ ସାଙ୍ଗରେ ଯେହେତୁ ସିଝିବ, ସେଟା ବେଶୀ ସିଝିଯିବ। ତ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିକି ସେଥିରେ ଆମେ ଯେତିକି ପାଣି ରଖିଥିଲେ ସେ ପାଣି ସବୁ ଦେଇଦେବା। ପାଣି ଦେଇଦେଲେ ପାଣିଟା ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଟିକେ ଗରମ ହେଇ ଆସିଲାଣି। ଆମେ ସେଥିରେ ଚାଲନ୍ତୁ ପକାଇଦେବା। ଆମେ ଯେଉଁ ଚାଉଳ ରଖିଥିଲେ 3 କପ୍, ସେ ଚାଉଳ ପକାଇଦେବା। ଚାଉଳକୁ ମୁଁ ଧୋଇକି ତାକୁ ରଖିଥିଲି। ମୁଁ ଏଇ ଚାଉଳଟା ଆମ ଘର ଟୋଟାଲ ଫ୍ୟାମିଲି ପାଇଁକି ନେଇଛି 3 କପ୍। ଆପଣଙ୍କର ଯେତିକି ଦରକାର, ଆପଣ ସେଇ ଅନୁସାରେ ଚାଉଳ ନେବେ। ଆଉ ଚାଉଳ ପକାଇ ସାରିଲା ପରେ ସେଥିରେ ଆମେ ଲେମ୍ବୁ ରସ ପକାଇଦେବା, ଆଉ ସେଥିରେ ଆମର ସ୍ୱାଦ ଅନୁସାରେ ଲୁଣ। ଆଉ 2 ସ୍ପୁନ୍ ଚିନି। ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ଆପଣ ଆଉ ଟିକେ ମିଠା ବି ଚିନି ପକାଇ ପାରିବେ। ସବୁ ପକାଇ ସାରିଲେ ଏବେ ଆମେ ତାକୁ ଘୋଡ଼ଣୀ ବନ୍ଦ କରିଦେବା, 4ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀଟା ବନ୍ଦ କରିଦେଲି। ଆମେ 4ଟା ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା। 4ଟା ହୁଇସିଲ୍ ଆସିଲେ ଆମେ ତାପରେ ଦେଖିବା ଆମର ପ୍ରିପେୟାର ହେଇଛି କି ନାହିଁ ଭେଜ୍ ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ପ୍ରିପେୟାର ହେଇଯାଇଛି। ଆମେ ତାକୁ ଟିକେ ଭଲକରି ଗୋଳେଇ ଦେବା। ଆମେ ସେଥିରେ ଯେଉଁ ଆମେ ରଖିଥିଲେ ଫ୍ରାଏ କରିକି କାଜୁ ଆଉ କିସମିସ୍, ପନିର, ଆମେ ସେଇଥିରେ ପକାଇଦେବା। ପକାଇ ଦେଇକି ଟିକେ ଗୋଳେଇ ଦେବା। ଆଉ ସେଥିରେ ଟିକେ ଘିଅ ପକାଇବା। ତ ଟିକେ ଫ୍ଲେଭର୍, ଘିଅର ଫ୍ଲେଭର୍ ଆସିବା ପାଇଁ ସେଥିରେ ଟିକେ ଘିଅ ପକାଇବା। ଘିଅ ପକାଇ ସାରିଲା ପରେ ଅଳ୍ପ ଟିକେ ଘାଣ୍ଟିକି ତାକୁ ଘୋଡ଼େଇକି ରଖିଦେବା। ଏବେ ଗରମ ଗରମରେ ବେଶୀ ଘାଣ୍ଟିଲେ ତ ଭାଙ୍ଗିଯିବ ଚାଉଳଟା, ସେଥିପାଇଁ ଆମେ ଟିକେ ଘୋଡ଼େଇକି ରଖିଦେବା 5 ମିନିଟ୍। 5 ମିନିଟ୍ ଭିତରେ ଆମେ ଚାଲନ୍ତୁ ସେକେଣ୍ଡ ଜିନିଷ କରିବା, ଦହି ଭେଣ୍ଡି। ଦହି ଭେଣ୍ଡି ପାଇଁ ଦେଖନ୍ତୁ, ଭେଣ୍ଡି ମୁଁ ଟିକେ ଫ୍ରାଏ କରିଦେଇଛି। ଭେଣ୍ଡି ଆଉ ତଡ଼କା ଦେବା ପାଇଁ ଆମ ପାଖରେ ଅଛି ଦେଖନ୍ତୁ, ଜିରା, ସୋରିଷ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର, ଆଉ ଆମର ଦରକାର ଜିରା ଆଉ ଲଙ୍କାଗୁଣ୍ଡ। ଆମେ ଆସନ୍ତୁ, ଆଉ 1 କପ୍ ଦହି। ଦେଖନ୍ତୁ, ଦହିରେ ମୁଁ ଟିକେ ପାଣି ଦେଇକି ରଖିଛି। ଦହିରେ ଆମେ ଟିକେ ଆଡ଼୍ କରିଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ ତାକୁ ବି ଆଡ଼୍ କରିଦେବା। ତାକୁ ଟିକେ ଭଲକରି ମିକ୍ସ କରିଦେବା ଦହି ସହିତ। ସେଥିରେ ଆମେ ଯେଉଁ ଭେଣ୍ଡିଟାକୁ ଟିକେ ଫ୍ରାଏ କରିକି ରଖିଛେ, ସେଥିରେ ଦହିରେ ତାକୁ ମିଶାଇଦେବା। ମିଶାଇ ଦେଲା ପରେ ଆମେ ତାକୁ ତଡ଼କା ଦେବା। ତଡ଼କା ଦେବା ପାଇଁ ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିବା। ମୁଁ ଯେଉଁ ଦହି ଫ୍ରାଏ, ଭେଣ୍ଡି ଟିକେ ଯେଉଁ ଫ୍ରାଏ କରିଥିଲି, ଟିକେ ତେଲ ଥିଲା, ସେଇ ତେଲରେ ଆମେ ତାକୁ ତଡ଼କା ଦେଇଦେବା। ତେଲ, ସେଥିରେ ଆମେ ଯେଉଁ ରଖିଥିଲେ ଶୁଖିଲା ଲଙ୍କା, ଫାଷ୍ଟ ଆମେ ଜିରା ସୋରିଷ ପକାଇବା। ତାପରେ ଶୁଖିଲା ଲଙ୍କା ପକାଇବା। ମୁଁ ହେଙ୍ଗୁଟା ଟିକେ ସ୍ୱାଦ ପାଇଁ ହେଙ୍ଗୁ ପକାଉଛି, ଏଇଟା ଅପସନାଲ୍, ଆପଣ ସମସ୍ତଙ୍କୁ ହେଙ୍ଗୁ ଭଲ ଲାଗେନି, ଯେ ଚାହିଁବେ ପକାଇ ପାରିବେ ଟିକେ ହେଙ୍ଗୁ ଆଉ ଭୃଷଙ୍ଗ ପତ୍ର। ଆମେ ତାକୁ ସବୁ ତରକାରୀ ଯେଉଁ ରଖିଥିଲେ, ଦହି ଭେଣ୍ଡି ମିଶାଇ ରଖିଥିଲେ, ସେଥିରେ ଆମେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଦହି ଭେଣ୍ଡି ପୁରା ପ୍ରିପେୟାର ହେଇଯାଇଛି। ଆମେ ଆଉ ସେଥିରେ ଟିକେ ଯେଉଁ ଧନିଆ ପତ୍ର ରଖିଥିଲେ, ଧନିଆ ପତ୍ରଟା ଟିକେ ପକାଇଦେବା। ବାସ୍, ଆମର ଦହି ଭେଣ୍ଡି ପ୍ରିପେୟାର ହେଇଗଲା। ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ ଆଉ ଦହି ଭେଣ୍ଡି ପ୍ରିପେୟାର ହେଇଯାଇଛି। ଭିଡ଼ିଓଟା ଭଲ ଲାଗିଲା, ଆପଣ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।